ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଠା ହେଇଛି। ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। 6ରୁ 7 ଘଣ୍ଟା ଚାଉଳକୁ ଭିଜେଇ ଦେବେ। ଭିଜେଇକି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ନେଇଯାଇଛି। ବଡ଼ ନଡ଼ିଆ ଗୋଟା କରିକି ନେଇଛି। ନଡ଼ିଆକୁ ଭାଜିବା ପାଇଁ ଚିନି ନେଇଛେ। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି। ଆମେ ଏଇଟା ନଡ଼ିଆକୁ ଭାଜିଲେ ପକାଇବା। ଚାଲନ୍ତୁ ଏବେ ଜନ୍ତଣି ଷ୍ଟାର୍ଟ କରିବା। ଆମେ ଏବେ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛେ। ପାଣି ନେଇଯିବା ଜନ୍ତଣି ପାଇଁ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ଆପଣ ହିସାବରେ ପାଣି ନେବେ। ଯେତିକି ଚୁନା ଥିବ ସେଇ ହିସାବରେ ପାଣି ନେବେ। ଢାଙ୍କୁଣୀ ଘୋଡ଼େଇବା, ଜଲ୍ଦି ପାଣିଟା ଗରମ ହେଇଯିବ। ଦେଖନ୍ତୁ, ପାଣି ଫୁଟିଗଲାଣି। ଫୁଟିଲା ବେଳେ ପାଣି ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ଗୋଟେ ଚାମଚ ନେଇଯାଇଛି। ହେଇଗଲାଣି। ଆମେ ଏବେ ଅଳ୍ପ ଅଳ୍ପ କରି ଚୁନା ଦେବା। ଅଳ୍ପ ଅଳ୍ପ କରି ଜନ୍ତିବେ ଆଉ ଚୁନା ଯଦି ଦରକାର ହେବ ଦେବେ। ଦେଖନ୍ତୁ, ଯନ୍ତଣୀ ଆମର ସରିଗଲାଣି। ପାଣି ହାତ କରିକି ଦେଖିବେ। ଦେଖନ୍ତୁ, ହେଇଗଲାଣି। ଆମେ ଏବେ ଗ୍ୟାସଟା ବନ୍ଦ କରିଦେବା। ସେମ୍ କଢ଼େଇ ନେଇଯାଇଛି ଆମେ ଧୋଇକିରି। ଆମେ ଏବେ ନଡ଼ିଆ ଭାଜିବା। ଟିକେ ଗରମ ହେଇଗଲେ କଢ଼େଇ ନଡ଼ିଆ ପକାଇବା। ନଡ଼ିଆ ବି ପକାଇଦେବା। ନଡ଼ିଆ ଟିକେ 4ରୁ 5 ମିନିଟ୍ ଭାଜିଦେବା, ତାପରେ ଚିନି ଦେବା। ଚିନି ଆଞ୍ଚରେ 4ରୁ 5 ମିନିଟ୍ ଭାଜି ଦେଇଛେ। ଏବେ ଚିନି ଦେଇଦେବା। ଗ୍ୟାସଟା ସିମ୍ ରଖିବେ। ଚିନି ପକାଇ ଦେଇଛେ, ତରଳି ଯିବ, ତଳ ଲାଗିଯିବ ତ। ଗ୍ୟାସଟା ସିମ୍ ରଖିକିରି ଭାଜିବେ। ନଡ଼ିଆଟା ଭାଜି ହେଇଗଲାଣି। ଆମେ ଯେଉଁ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ରଖିଥିଲେ, ଏବେ ପକାଇଦେବା। ଆକୁ ଅଳ୍ପ ସମୟ ଟିକେ ଏପଟ ସେପଟ କରିଦେଇ ଗୋଟେ ମିନିଟ୍ ତ କାଢ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଗ୍ୟାସଟା ବି ବନ୍ଦ କରିଦେବା। ଦେଖନ୍ତୁ, ଜନ୍ତୁଣିଟା ଆମର ଚକଡ଼ିକିରି ଗୁଳା କରିବା ଏବେ। ଯଦି ହାତରେ ଅଠା ଅଠା ଲାଗୁଥିବ, ତାହେଲେ ପାଖରେ ପାଣି ରଖିବେ। ଅଧିକ ପାଣି ଜମା ଦେବେନି, ପାଣିଆ ହେଇଯିବ। ଜନ୍ତୁଣିଟା ଠିକ୍ ଅଛି। ଦେଖନ୍ତୁ, ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ପୁର ବି ନେଇଯାଇଛେ। ଏବେ ଗଢ଼ିବା। ଦେଖନ୍ତୁ, ହେଇଗଲା। ପୁରଟା ଏମିତି ସାଇଜ୍ କରି ଦେଇଦେବେ। ଦେଖନ୍ତୁ, ପିଠା ଆମର ରେଡ଼ି ହେଇଯାଇଛି। ଏମିତି ସବୁ ପିଠା କରିଦେବା। ଦେଖନ୍ତୁ, ପିଠା ଆମର ସରିଯାଇଛି। ଚାଲନ୍ତୁ ସିଝେଇବା। ଦେଖନ୍ତୁ, ଆମେ 2 ଗ୍ଲାସ୍, ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଯାଇଛେ। ଦେଖନ୍ତୁ, ଏଇଥିରେ ଆମେ ସିଝେଇବା ଏଇ ଜାଲିରେ।
ପାଣିଟା ଗରମ ହେବା ପାଇଁ ଆମେ କିଛି ସମୟ ଏବେ ଛାଡ଼ିଦେବା। ଗରମ ହେଲେ ଯାଇକିରି ପିଠା ଥୋଇବା। ଦେଖନ୍ତୁ, ପାଣି ଗରମ ହେଲାଣି। ତାତିଲାଣି ଥାଳି। କପଡ଼ାରେ ବି ଧରିକି ଦେବା। ଯେହେତୁ ଗୋଟେ ସାଇଡ଼ରେ ଥୋଇ ଆସୁଛୁ, ଥାଳିଟା ଅଣେଇ ହେଇଯାଉଛି। ସବୁ ପିଠା ଆମର ଜାଗା ହେଇଯାଇଛି। ଆମେ ଯେତେବେଳେ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। 15 ମିନିଟ୍ ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ପିଠା ଆମର ସିଝିଗଲାଣି। ଦେଖନ୍ତୁ, ସିଝି ଯାଇଛି, ବଢ଼ିଆ ମଜାରେ ହେଇଯାଇଛି। ଚାଲନ୍ତୁ ପିଠା କାଢ଼ିବା। ଦେଖନ୍ତୁ, ପିଠା ହେଇଯାଇଛି, କିଛି ବାମ୍ଫ ବାହାରୁଛି, ଗରମ ଅଛି, ଧରି ହେଉନି। ଦେଖନ୍ତୁ, ବହୁତ ଜୋରେ ଗରମ ଅଛି। ଆପଣମାନେ ବି ଏମିତି ପିଠା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି। ରହୁଛୁ, ନମସ୍କାର।